ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିକି ନରସିଂହପୁରରେ, ତ କ'ଣ ପାଇଁ କାହିଁକି ଆସିଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ଉଠିକି ମୁଁ ମୋ କାମ ସବୁ ସାରିକି ପଖାଳ ବେଲା ଧରିକି ବସିଯାଇଛି, କାରଣ ଖାଇସାରିଲା ପରେ ମୁଁ ଟିକେ ନରସିଂହପୁର ଯିବି, କାରଣ ରୂପାର ଆଡ଼େ ଟିକେ ଆଧାର କରେକ୍ସନ୍ ହେବ। ତ ସେଥିପାଇଁ ମୁଁ ଖାଇଦେଇକି ନରସିଂହପୁର ଯିବି, ଆସିଲା ପରେ ଦୋକାନ ଯିବି। ତ ଦେଖିପାରୁଥିବେ, ଖାଇସାରିକି ମୁଁ ପଳେଇ ଆସିଲି ମୋ ରୁମ୍କୁ। ତ ବର୍ତ୍ତମାନ ରେଡ଼ି ହେଇଯିବା, ରୂପା ଖାଇକି ଆସିଲେ ଆମେ ନରସିଂହପୁର ଯିବା। ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ରେଡ଼ି ହେଇକି ପୁରା ଅପେକ୍ଷା କରିଛି ରୂପାଙ୍କୁ। ରୂପା ଆସିଲେ ଆମେ ନରସିଂହପୁର ବାହାରିକି ଯିବୁ। ଆଉ ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଥିଲୁ ନରସିଂହପୁର, ମାନେ ଯେଉଁଠି ଆଧାର କରେକ୍ସନ୍ ହେଉଛି। ତ ବର୍ତ୍ତମାନ ରୂପାଙ୍କର ଆଧାର କରେକ୍ସନ୍ ହେବ, ଏଠୁ କାମ ସାରିକି ଆମେ ଘରକୁ ରିଟର୍ଣ୍ଣ ଯିବା। ଆଉ ତ ଚାଲନ୍ତୁ କାମ ସାରିଦେବା, କାମ ସାରିଦେଇକି ଘରକୁ ରିଟର୍ଣ୍ଣ ଯିବା। ତ ସାଙ୍ଗମାନେ ଫାଇନାଲ୍ ଦେଖିପାରୁଥିବେ, କାମ ସାରିକି ଆମେ ଆସି ପହଞ୍ଚିଥିଲୁ ଘରେ। ତ ଟାଇମ୍ ହେଲାଣି 12ଟା, ଆଉ ଦୋକାନ ଯାଇ ହେବନି, କାରଣ ବେଳୋଳି ଯିମି, କାରଣ ଖରା କଲାଣି, ଆଉ ଯାଇ ହେବନି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।